ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ସୂଚନା ଅଛି, ଜରୁରୀ ସୂଚନା, ସେଇଥିପାଇଁ ଆପଣଙ୍କ ସାମ୍ନାକୁ ଆସିବାକୁ ପଡ଼ିଲା। ମାନନୀୟ ସୁପ୍ରିମକୋର୍ଟରେ ଆମର ଯେଉଁ 23/4ରେ ଯେଉଁ ଶୁଣାଣିଟି ଥିଲା, ତା ଦେହରେ ମୁଖ୍ୟ ଶୁଣାଣି ଯେଉଁଠି ଥିଲା ସାହାରା ସେବି ମ୍ୟାଟର, ଆମେ ଭାରି ଖୁସି ହେଉଥିଲେ। ଆପଣମାନଙ୍କୁ ମଧ୍ୟ ଏ ସୂଚନାଟି ଆମେ ଦେଇଥିଲୁ। ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ହଠାତ୍ 19 ତାରିଖରେ ଆପଣଙ୍କର ଲିଷ୍ଟିଂ ହେଉଛି ଏବଂ 23 ତାରିଖରେ ଶୁଣାଣି ପାଇଁ ଏବଂ ପୁଣି 2 ନମ୍ବର କୋର୍ଟରେ 1 ନମ୍ବର କେସ୍ର ଏବଂ ତା 22 ତାରିଖରେ ସନ୍ଧ୍ୟା ବେଳକୁ ତାକୁ ପୁଣି ସ୍ଥଗିତ କରାଯାଉଛି ଯେ ଆସନ୍ତା ସେପ୍ଟେମ୍ବର ମାସରେ 3, 4, 5, 3 ତାରିଖ, 4 ତାରିଖ, 5 ତାରିଖ ତାହା ଶୁଣାଣି ହେବ। ତେଣୁ ଇଏ ଖବରଟା ଏତେ ଭଲ ଖବର ନୁହେଁ। ଆମେ ବହୁତ ଉତ୍ସାହିତ ଥିଲୁ, ସମସ୍ତ ଜମାକର୍ତ୍ତା ମଧ୍ୟ। 13 କୋଟି ଜନସାଧାରଣଙ୍କୁ ପୁଣି ନିରାଶା ଦେଇଛନ୍ତି, ପୁଣି ନୈରାଶ୍ୟ ଖେଳିଯାଇଛି। ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟ ପୁଣି ନିରାଶ କରିଛନ୍ତି, ପୁଣି ହତାଶ କରିଛନ୍ତି। କିନ୍ତୁ ଭଲ ଖବର ବି ଆ ଦେହରେ ଟିକେ ଅଛି। ଏଇ ଯେଉଁ ମେନ୍ ମୁଦ୍ଦା, ଯେଉଁଗୁଡ଼ା ହଠାତ୍ ଲିଷ୍ଟିଂ ହେଇଥିଲା ସାହାରା ସେବି କେସ୍, ସିଏ ସେପ୍ଟେମ୍ବର ମାସକୁ ଘୁଞ୍ଚିଗଲା। କିନ୍ତୁ ଯେଉଁଗୁଡ଼ାକ ଆଗରୁ 16 ତାରିଖରୁ ଆପଣଙ୍କର 23 ତାରିଖକୁ ଆସିଛି, ସେ କେସ୍ର ଶୁଣାଣି ହେବ ଏବଂ ସେଥିରେ ପୋର୍ଟାଲ ସମ୍ପର୍କୀୟ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ ଅଛି, ଡବଲ ବେଞ୍ଚ, ସିଏ ଶୁଣାଣି ହେବ ଏବଂ ତା ଦେହରେ ଆପଣଙ୍କର ପୋର୍ଟାଲ ସମ୍ବନ୍ଧୀୟ ଶୁଣାଣି ହେବ ଏବଂ ଅନ୍ୟ ଯାହା କିଛି କେସ୍ ଅଛି ଶୁଣାଣି ହେବ। କିନ୍ତୁ ମେନ୍ ମୁଦ୍ଦା ଯେଉଁଟା ଥିଲା, ଆମେ ଭାବୁଥିଲୁ ସାହାରା ସେବି କେସ୍ ସମାଧାନ ହେଇଯିବ, ସବୁ ଛିଡ଼ିଯିବ, ଆଉ କିଛି ଆଗକୁ ରହିବ ନାହିଁ, ନିଶ୍ଚୟ କିଛି ନା କିଛି ଭଲ ହେବ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏତେ ଦେଖେଇ ନାହାନ୍ତି, ଭଲ ପ୍ରଦର୍ଶନ ଦେଖେଇଲେ ନାହିଁ ସାରା ଇଣ୍ଡିଆ ଜମାକର୍ତ୍ତାଙ୍କ ପାଇଁ। ସେଥିପାଇଁ ଆମେ ଦୁଃଖିତ। କିନ୍ତୁ କ'ଣ କରିବା? ଭାରତର ସିଷ୍ଟମ, ଆମ ଦେଶର ସିଷ୍ଟମ, ଆମ ଦେଶର ଆଇନ, ଆମ ଦେଶର ସୁପ୍ରିମକୋର୍ଟକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ, ସବୁ ଅପଡ଼େଟ୍, ସବୁ ସୂଚନା ଆପଣଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ସବୁବେଳେ ବ୍ୟସ୍ତ ବ୍ୟଗ୍ର। ଆପଣଙ୍କ ମାନଙ୍କ ପାଇଁ ଅପେକ୍ଷା କରନ୍ତୁ। ଆସନ୍ତାକାଲି ମଧ୍ୟ ଯେଉଁ ତାରିଖଟି ହେବ, ସେ ତାରିଖରେ ଅନେକ ଶୁଣାଣି ଅଛି। ହୁଏତ ମାନ୍ୟବର ସୁପ୍ରିମକୋର୍ଟ ଆପଣଙ୍କର ଯେଉଁ PILଟି ଲାଗିଥିଲା, ତାକୁ ମଧ୍ୟ ନେଇ ଆସିପାରନ୍ତି ତା ଦେହକୁ। କ'ଣ ହେବ କନଫର୍ମ ହେଇନି, କାଲି ଜଣାପଡ଼ିବ ସେ କେସ୍ଟା। କିନ୍ତୁ ଆପଣଙ୍କ ମାନଙ୍କ ପାଇଁ ଦୁଃଖ କରିବାର କିଛି କାରଣ ନାହିଁ, ଭାଙ୍ଗି ପଡ଼ିବାର କିଛି କାରଣ ନାହିଁ। ଯେହେତୁ ଆମ ଏମିତିଆ ଦେଶରେ ରହିଛୁ, ଆମ ସିଷ୍ଟମକୁ ଆମେ ଫଲୋ କରୁଛୁ, ଯଦି ସର୍ବୋଚ୍ଚ ନ୍ୟାୟାଳୟ ପାଖରେ ଏଇଭଳିଆ ସିଷ୍ଟମ ଅଛି, ତା ଆମେ କ'ଣ କରିପାରିବା? କିନ୍ତୁ ଭଲ ଜିନିଷ ଗୋଟେ ଏଇଆ ଯେ ଆସନ୍ତା 3-4 ମାସ କଥା, ବାଟ ଫିଟୁଛି ଯେହେତୁ, କିଛି ନା କିଛି ଭଲ ହେବ, କିଛି ନା କିଛି ଭଲ ଆମକୁ ଆସିବ। କିନ୍ତୁ ସବୁଠୁ ବଡ଼ ଆ ଦେହରେ ଗୋଟେ ଭଲ ଖବର ଏଇଆ ଅଛି ଯେ ଇଏ ବନ୍ଦ ଭିତରେ ମଧ୍ୟ ଭଲ ଖବର ମିଳୁଛି ଏଇଆ ଯେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି ସୁପ୍ରିମକୋର୍ଟର, ସିଏ ନିଜେ ହସ୍ତକ୍ଷେପ କରୁଛନ୍ତି, ୟାକୁ ସ୍ଥଗିତ କରୁଛନ୍ତି। ଆଉ ସେ ନିଜେ କହୁଛନ୍ତି କି ଏ କେସ୍ ଶୁଣାଣିରେ ସେ ନିଜେ ଉପସ୍ଥିତ ରହିବେ, ଅର୍ଥାତ୍ ନିଜେ ଶୁଣାଣି କରିବ ବୋଲିକିରି ଆମ ପାଖରେ ଯାହା ସୂଚନା ମିଳିଛି। ତେଣୁ ଯେ ଏ କଥାଟି ଯଦି ସତ ହୋଇଥାଏ, ତେବେ ଚିଫ୍ ଜଷ୍ଟିସ୍ ନିଜେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ କେସ୍ଟାକୁ ଶୁଣାଣି କରିବା ପାଇଁ, ନିଜେ ହସ୍ତକ୍ଷେପ କରୁଛନ୍ତି, ସେଇଥିପାଇଁ ସେ ନିଜେ ସ୍ଥଗିତ କଲେ। ତେଣୁ ଇଏ ନିହିତ ଏତେ ଦିନ ହେଲାଣି ଅପେକ୍ଷା କରି କରି ଆମେ ଆସିଛେ, ଆଉ 2-3 ମାସର କଥା, ସେଇଟା ବଡ଼ କଥା ନୁହେଁ, କିନ୍ତୁ ସମାଧାନ ହେଇଯିବା ଦରକାର। ଆମେ ବହୁ ପ୍ରତୀକ୍ଷିତ ଯେଉଁ ଥିଲା, ବହୁ ଖୁସି ଥିଲୁ, ତ ସେ ଖୁସି ଆମର ଆଉ ସେତିକି ନାହିଁ, ବହୁତ ମାତ୍ରାରେ ହ୍ରାସ ହୋଇଗଲା। ଆମେ ଯେଉଁ ବହୁତ ଉତ୍ଫୁଲ୍ଲିତ ହୋଇଯାଉଥିଲୁ, ହଠାତ୍ 3 ଦିନ ଭିତରେ ହେଉଛି ଏମିତି ଗୋଟେ ଘଟଣା, ଆମେ ଭାବିଲୁ ନିଶ୍ଚିତ କିଛି ନା କିଛି ପ୍ରଭାବ ପକାଉଛନ୍ତି ସରକାରଙ୍କ ଉପରେ। ଆମ ଇଲେକ୍ସନ୍ ରାଲି ଲୋକଙ୍କର ପ୍ରଭାବ ସରକାରଙ୍କ ଉପରେ କିଛି ଅନୁଭୂତ ହେଉଛି, ତେଣୁ ଆମକୁ କିଛି ଭଲ ଖବର ମିଳିବ। ତେବେ ଯାହା ହେଉ, ସିଷ୍ଟମକୁ ଆମେ ତ ବଦଳାଇ ଦେଇ ପାରିବାନି, ଭଗବାନଙ୍କ ଇଚ୍ଛାକୁ ତ ଆମେ ବଦଳାଇ ଦେଇ ପାରିବାନି। ଯାହା ମିଳୁଛି ଆମକୁ ସ୍ୱାଗତ କରିବାକୁ ପଡ଼ିବ। ଆଉ ଆମ ପାଇଁ କ'ଣ ଭଲ ରହୁଛି, କାଲି ନିଶ୍ଚିତ ସେ ଅପଡ଼େଟ୍ ନେଇକି ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ଆଉ କାଲି ପାଇଁ ଅପେକ୍ଷା କରିବା। ଆଉ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ କ'ଣ ଶୁଣାଣି ହେଉଛି, ନିଶ୍ଚିତ ଭଲ ଖବର ଆସିବ ବୋଲି ଆମେ ଆଶା କରୁଛୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲିର ଅପଡ଼େଟ୍କୁ ନେଇକି ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ହେବି।